ଜୟ ଜଗନ୍ନାଥ। ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ପୀଠରେ। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ଦେଖିପାରୁଛନ୍ତି। ଲିଙ୍ଗରାଜ ମନ୍ଦିରର ବାହାରର ଦୃଶ୍ୟ, ହଜାର ହଜାର ପର୍ଯ୍ୟଟକ। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଭାଇ ଫୋନରେ ଗପୁଛନ୍ତି। ଆସିଛୁ ଲିଙ୍ଗରାଜ ମନ୍ଦିର ବୁଲି। ଭୁବନେଶ୍ୱର ଆସିଥିଲୁ କାମ ଥିଲା ବୋଲି, ଚାଲି ଆସିଲୁ ଲିଙ୍ଗରାଜ ମନ୍ଦିର ବୁଲି, ପ୍ରସାଦ ସେବନ କରିବୁ ବୋଲି। ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ବାହାର ଦୃଶ୍ୟ ଦେଖିପାରୁଛନ୍ତି, ସୁନ୍ଦର ଲୋକେସନ୍। ଜୟ ବାବା ଲିଙ୍ଗରାଜ। ଏଣ୍ଟ୍ରାନ୍ସ ଗେଟ୍ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ଏଇପଟେ ମନ୍ଦିର ପ୍ରବେଶ କରିବୁ। ଦେଖନ୍ତୁ ଭାଇ, ଯିବା ଭିତରକୁ। ଦେଖନ୍ତୁ ଏଣ୍ଟ୍ରାନ୍ସ ଗେଟ୍, ସୁନ୍ଦର ଲୋକେସନ୍। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। କ'ଣ କରିବା ଭାଇ, ପରିସ୍ଥିତି ଖରାପ, ମୋବାଇଲ ରଖିକି ଯିବାକୁ ପଡ଼ିବ। ଏଇପଟେ ଦେଖନ୍ତୁ ଲାଗିଛି, ମୋବାଇଲ ଆଲାଉ ନାହିଁ। ଦେଖନ୍ତୁ ବାହାରର ଦୃଶ୍ୟ। ଆମେ ଯାଉଛୁ ବର୍ତ୍ତମାନ ଭିତରକୁ, ମନ୍ଦିର ଦର୍ଶନ କରି ଫେରିବୁ। ତାପରେ ଆପଣମାନଙ୍କୁ ବାହାରର ଦୃଶ୍ୟ ସବୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ପ୍ରଭୁଙ୍କ ଦର୍ଶନ ସାରି ଆସିଲୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମନ୍ଦିର ବାହାରେ ଆସି ଭିଡ଼ିଓ କରୁଛି ଭାଇ, ଦେଖନ୍ତୁ। ଭିତରେ ଯାଇ ଆମେ ବୁଲାବୁଲି କରି ଆସିଲୁ, ଭୋଗ ଲଗେଇ ଆସିଲୁ। ଭିତରକୁ ମୋବାଇଲ ଆଲାଉ ନାହିଁ। କ'ଣ କରିବୁ ଭାଇ? ବାହାରର ଦୃଶ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ କିଛି ଉପାୟ ନାହିଁ। ଦେଖୁଛନ୍ତି ଲିଙ୍ଗରାଜ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସୁନ୍ଦର ପରିବେଶ। କେବେ ଯଦି ଆପଣମାନେ ସୁଯୋଗ ପାଆନ୍ତି, ତାହେଲେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଟିକେ ବୁଲି ଆସିବେ। ସୁନ୍ଦର ଦାର୍ଶନିକ ସ୍ଥାନ, ଶାନ୍ତିମୟ ସ୍ଥାନ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଭାଇ। ରହିଲି, ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ।